ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଇଣ୍ଡିଆରେ। ପ୍ରସନ୍ନ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ବହୁତ ବଢିଆ।
ବହୁତ ଦିନ ପରେ ଭିଡିଓ ଆମେ କରୁଛୁ।
ଆଜ୍ଞା।
ଆଉ ଦେହ ପା ଭଲ ଥିବ ଆପଣଙ୍କର?
ସବୁ ଭଲ। ଆଜ୍ଞା।
ଗାଡି ବି ଭଲ ଭଲ ଅଛି ଆପଣଙ୍କ ମାନଙ୍କ ପାଇଁ। ଭାଇମାନେ, ଚ୍ୟାନେଲ ନୂଆ ଥିଲେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ। ଆଜି ଆମେ ଆପଣଙ୍କ ପାଇଁ ପାଖାପାଖି ଯଦି ଦେଖିବା 50-55 ଖଣ୍ଡ ଗାଡି ଆଣିଛୁ। ପୁରା ଆଉ ସବୁ ଗାଡି ଆପଣ ଦେଖିବେ, କୌଣସି ଛୋଟ ଗାଡି ନାହିଁ, ପ୍ରାୟତଃ ନାହିଁ। ଛୋଟ ଗାଡି ବାଲା ଜମା ଭିଡିଓ ଦେଖନ୍ତୁନି, ସବୁ ଯାକ ବଡ ଗାଡି। ସବୁ କ୍ରେଟା ପାଇବେ, ସ୍କର୍ପିଓ ପାଇବେ, ଇନୋଭା ପାଇବେ, ହ୍ୟାରିୟର ପାଇବେ, ଥାର ପାଇବେ, ଇଭେନ୍ ସଫାରି ମଧ୍ୟ ପାଇବେ। ତା ସହିତ ଆପଣଙ୍କର ବଢ଼ିଆ ବଢ଼ିଆ ଭ୍ୟାରିଏଣ୍ଟ ମଧ୍ୟ ଦେଖିବା। ତା ସହିତ ଯଦି ଆମେ କହିବା, ତାହେଲେ ଲୋକେସନ ହିସାବରେ ଆମେ ଅଛୁ ବର୍ତ୍ତମାନ ପଦ୍ମା ମୋଟର୍ସରେ। ପଦ୍ମା ମୋଟର୍ସର ଲୋକେସନ ଆପଣଙ୍କୁ ପ୍ରସନ୍ନ ଭାଇ କହିବେ। ପ୍ରସନ୍ନ ଭାଇ, ପଦ୍ମା ମୋଟର୍ସ।
ଆପଣଙ୍କର ଏଇଟା ହଉଛି କଟକ ପୁରୀ ବାଇପାସ୍, in front of Piaggio auto showroom.
Piaggio auto showroom. ଗୁଗଲରେ ମାରିଲେ ମଧ୍ୟ ପଦ୍ମା ମୋଟର୍ସ ପଳେଇ ଆସିବ। ବାକି ରହିଲା ଆପଣଙ୍କର ଭିଡ଼ିଓ ଯାକ ନମ୍ବର ତଳେ ଫ୍ଲାସ୍ ହେଇକି ରହିବ, ସେ ନମ୍ବରରେ ହ୍ୱାଟ୍ସଅପ୍ ଅଛି, କ୍ୟାଟଲଗ ମିଳିଯିବ, ସବୁ ଜିନିଷ ମିଳିଯିବ। ଆପଣ ସଟରଡେ ସଣ୍ଡେ ମଧ୍ୟ ଭିଜିଟ୍ ମଧ୍ୟ କରିପାରିବେ। ଲାଷ୍ଟକୁ ଆମେ କଥା ହେବା କ'ଣ ଡିଲ୍ ବିଷୟରେ କଥା ହେବା, ଇନ୍ସୁରାନ୍ସ ବିଷୟରେ କଥା ହେବା, ଓନରସିପ୍ ଟ୍ରାନ୍ସଫର ବିଷୟରେ ଲାଷ୍ଟରେ ଆମେ କଥା ହେବା। ପ୍ରଥମେ ଭିଡ଼ିଓ ସାରିଦେବା। ଭିଡ଼ିଓ ଆଜ୍ଞା ଦେଖନ୍ତୁ, ଜବରଦସ୍ତ ଗାଡ଼ି ଗୁଡ଼ାକ ଅଛି ଆଉ ଜବରଦସ୍ତ ଇଏରେ ଅଛି ଆପଣଙ୍କର। ଆରମ୍ଭ କରିବା ଆଜିର stock video bike car blog India ଓ ପଦ୍ମା ମୋଟର୍ସର ମିଳିତ କୋଲାବରେସନରେ ବାଇକ୍ କାର ବ୍ଲଗ ଇଣ୍ଡିଆର ଭିଡ଼ିଓସ୍। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ପଦ୍ମା ମୋଟର୍ସରେ, ଆପଣ ପୁରୀ ବାଇପାସ୍ ଲୋକେସନରେ। ଗାଡ଼ି ଦେଖିବେ, ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିବା। ତା ସହିତ ଲମ୍ବା ଗାଡ଼ି, ଛୋଟ ଗାଡ଼ି, ଛୋଟ ଗାଡ଼ି ତ ପ୍ରାୟ ନାହିଁ, ହ୍ୟାଚବ୍ୟାକ୍ ଗାଡ଼ି ଦେଖିଦେବା। ବାକି ରହିଲା ପ୍ରସନ୍ନ ଭାଇ ଆମ ସହିତ ରହିବେ, ଆପଣଙ୍କ ଗାଡ଼ି ଟୋଟାଲ ଆପଣଙ୍କୁ ଦେଖେଇବେ। ଆଉ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ବଡ଼ ସେଗମେଣ୍ଟର ଗାଡ଼ି ମଧ୍ୟ ରହିବ। ବର୍ତ୍ତମାନ ଲୋକେସନ ଆପଣ ଜାଣିଦିଅନ୍ତୁ, ଯେତେବେଳେ ପୁରୀ ବାଇପାସ୍ ରୋଡ଼ରେ ଆପଣ ଏଣ୍ଟ୍ରି ମାରୁଛନ୍ତି, ଆପଣ ପିଆଜି ଅଟୋ ସୋରୁମ୍ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଆପଣ ପଦ୍ମା ମୋଟର ଦେଖିବାକୁ ପାଇବେ। ତ ଷ୍ଟାର୍ଟ କରିବା ଫାଷ୍ଟ ଗାଡ଼ିରୁ ଆମେ ପଳେଇବା। ଆମ ସହିତ ପ୍ରସନ୍ନ ଭାଇ ଅଛନ୍ତି। ପ୍ରସନ୍ନ ଭାଇ, ନମସ୍କାର।
ନମସ୍କାର ଭାଇ।
ହଁ, ଫାଷ୍ଟ ଗାଡ଼ି ଦେଖିବା, କୋଉ ଗାଡ଼ି?
ଫର୍ଚୁନର ଦେଖିବା।
ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା। 2017ର ମଡେଲ ଅଛି, 4x4 manual, diesel, first owner ଗାଡ଼ି। ପ୍ରାଇସ୍ ରଖା ହେଇଛି ଆଜ୍ଞା 20.95।
20.95। ଆଚ୍ଛା, ଏଇ ଗାଡ଼ିଟା ଯଦି ନୂଆ ଆଣିବା ଆମେ କେତେ କ'ଣ ଆସିବ ପ୍ରାଇସ୍?
ନୂଆ ଏଇ ମଡେଲ ଆପଣଙ୍କର ବର୍ତ୍ତମାନ 49 ଲାକ୍ସ ଆସୁଛି।
50 ଲକ୍ଷ ପାଖାପାଖି ଗାଡ଼ି ପ୍ରାଇସ୍ ଅଛି। ଓକେ, ତ ଗାଡ଼ି ରହିଲା, ଇୟର କେବେ କହିଥିଲେ ଆଉ ଥରେ?
2017 ଲାଷ୍ଟର ଅଛି, ଅକ୍ଟୋବରର।
17 ଲାଷ୍ଟ।
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ମିଣ୍ଟ କଣ୍ଡିସନରେ ପାଇଯିବେ।
ଟପ୍ ଏଣ୍ଡ ମଡେଲ ପୁରା ଅଛି। ଓକେ।
4x4 ଅଛି।
ତ ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ। ଯଦି ଆପଣ ଦେଖିବା, ଏ ଯୋଉ ପ୍ରାଇସ୍ ଅଛି, ପ୍ରାଇସ୍ ଉପରେ ନେଗୋସିଏସନ ହେଇପାରିବ। ଡକ୍ୟୁମେଣ୍ଟ ଧରିକି ଆସିବେ। ଡାଉନ୍ ପେମେଣ୍ଟ ଯଦି ଦେଖିବା, ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କର ରହିବ। ତାପରେ ଆମେ ପଳେଇ ଆସିବା।
ତାପରେ ଏଇଟା ଆମର ଅଛି 2022ର XL6 ଜେଟା। ପେଟ୍ରୋଲ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରଖା ହେଇଛି ଆଜ୍ଞା 9.90।
9,90,000 ଟଙ୍କା। ଇଏ ରହିଲା ଆପଣ XL6।
ଆଜ୍ଞା।
କିଲୋମିଟର କ'ଣ ରନିଂ ଅଛି ଏଟା?
କିଲୋମିଟର ଆପଣ ସେଇ 20-25 ହଜାର ଭିତରେ running ଅଛି।
ଆଉ ଫର୍ଚୁନରଟା କେତେ ଥିଲା କିଲୋମିଟର?
ସେଟା 1 ଲାଖ ପାଖାପାଖି ଅଛି।
1 ଲାଖ ପାଖାପାଖି। ଓକେ, ତାପରେ ଆମେ ପଳେଇବା ନେକ୍ସଟ ଗାଡ଼ି ଆମ ପାଖରେ ଆସିଲା ଆଉ ଗୋଟେ।
ଇଏ ଆସିବ ଆପଣଙ୍କର 2017ର ଭି ମଡେଲ ଅଛି। ଇନୋଭା କ୍ରିଷ୍ଟା, ଫାଷ୍ଟ ଓନର ଗାଡ଼ି। ଗାଡ଼ି ପୁରା ବଢିଆ କଣ୍ଡିସନରେ ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 15 ଲକ୍ଷ 30।
ଟାୟାର କଣ୍ଡିସନ ବି ବଢିଆ ଅଛି।
ସବୁ ବଢିଆ ଅଛି।
କିଲୋମିଟର କ'ଣ ଚାଲିଛି ଏଇଟା ଭାଇ?
ଇଏ ଆପଣଙ୍କର ସେଇ 1 ଲାଖ ପାଖାପାଖି ଚାଲିଛି।
ଲକ୍ଷେ ପାଖାପାଖି ଚାଲିଛି। ଓକେ।
ଆଜ୍ଞା।
ତାପରେ ନେକ୍ସଟ ଦେଖିବା, ଆମ ପାଖରେ ଆସିଲା ବର୍ତ୍ତମାନ ହୁଣ୍ଡାଇର ଅରା। କେବେ
ଇଏ 2022ର ମଡେଲ ଅଛି, SX model. ବଢିଆ ମେଣ୍ଟେନ କଣ୍ଡିସନରେ ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଅଛି ଏଟା 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, ହ୍ୱାଇଟ୍ କଲର ଗାଡ଼ି। ଇଏ ରହିଲା ପେଟ୍ରୋଲ ଭେରିଏଣ୍ଟ।
ଆଜ୍ଞା।
ଓକେ, ମାଇଲେଜ କ'ଣ ଦେଖେଇବା ଭାଇ ଏଇଟା?
ମାଇଲେଜ ଆପଣଙ୍କ 20 ରହିବ।
20 ପାଖାପାଖି ଆପଣ ମାଇଲେଜ। ଗାଡ଼ି ପୁରା ମିଣ୍ଟ କଣ୍ଡିସନ ଅଛି, ପୁରା ନୂଆ କଣ୍ଡିସନ ଆପଣ ଗାଡ଼ି ଦେଖିବାକୁ ପାଇବେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ କିଆର ସୋନେଟ କେବେ ଅଛି?
କିଆ ସୋନେଟ। ଇଏ ଆପଣଙ୍କର 2021ର ଡିଜେଲ, HTX plus model ଅଛି, ସନରୁଫ ମଡେଲ। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 10.40।
10,40,000 ଟଙ୍କା। ଇଏ ଏଇଟା
ସେକେଣ୍ଡ ଟପ୍ ମଡେଲ ଏଟା, ଆପଣ ସବୁ ଜିନିଷ ଆଦେହରେ ପାଇବେ।
ନୂଆ କେତେ ପଡୁଥିବ ଭାଇ ଏଇଟା?
ଆଜ୍ଞା, ଇଏ ଆପଣ 16 ପ୍ଲସ୍ ଆସୁଥିଲା।
16 ଲକ୍ଷ।
16 ଲକ୍ଷ plus.
Okay, down payment. Kilometre କ'ଣ ରନିଂ ଅଛି ଏଇଟା?
କିଲୋମିଟର ଆପଣଙ୍କର ଇଏ ସେଇ 54 ନା 56 ଚାଲିଛି ଆଜ୍ଞା।
ଓକେ, ତାପରେ ଆମେ ଆସିବା ଯେ ସ୍କର୍ପିଓ। ସ୍କର୍ପିଓ, କଟକ ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା, ଇଏ 2021ର ମଡେଲ ଅଛି। ସ୍କର୍ପିଓ S7, 7 seater ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରଖା ହେଇଛି ଆଜ୍ଞା 10 ଲକ୍ଷ 90।
10,90,000 ଟଙ୍କା ପ୍ରାଇସ୍ ଅଛି ସ୍କର୍ପିଓ ଆପଣଙ୍କର S 7 model, okay.
7। ଆଜ୍ଞା, 7।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ। କେବେ ଅଛି ଗାଡ଼ି?
ଇଏ 2018 ମଡେଲ ଅଛି।
ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା। VXI automatic ଅଛି ଏଇଟା।
ତ ଆପଣ ଯେଉଁମାନେ ଅଟୋମେଟିକ ଖୋଜୁଛନ୍ତି, ମୁଁ ଆପଣ କହିଛି ସ୍ମଲ୍ ଗାଡ଼ି ନାହିଁ, କିନ୍ତୁ ହ୍ୟାଚବ୍ୟାକ୍ ଗାଡ଼ି ଆପଣଙ୍କୁ ମିଳିବ।
ଏଥିରେ ଆପଣଙ୍କର ଅଲମୋଷ୍ଟ ଆସେସରି ସବୁ ଲାଗିକି ଅଛି। ଆଣ୍ଡ୍ରଏଡ ମ୍ୟୁଜିକ ସିଷ୍ଟମ, ଆପଣଙ୍କର ହ୍ୱାଇଟ୍ ଲାଇଟ୍ ସବୁ ଲାଗିଛି, ହେଡଲାଇଟ୍, ଫଗ୍ ଲାଇଟ୍, ଏଠି ସବୁ ଜିନିଷ ଆପଣ ଏଇଟା ବି ଯୋଉ ଆପଣ LED light ରହିବ।
ହଁ, ତଳ ଫଗ୍ ଲାଇଟ୍, ତଳ ସେକ୍ସନ ଡିଆରଏଲ୍।
ଲାଇଟିଂ, ହଁ, ପୁରା ହ୍ୱାଇଟ୍ ର ବଲ୍ ଫଲ୍ ସବୁ ଲାଗିଛି। ଆସେସରି ବହୁତ ଗୁଡେ ଜିନିଷ, ଭିତର ଇଣ୍ଟେରିୟର ଫିଣ୍ଟେରିୟର ସବୁ ବଢିଆ କିରି କାମ କରାହେଇଛି। ହେଲା।
ୟା ପ୍ରାଇସ୍ ରଖା ହେଇଛି ଆଜ୍ଞା 5,80,000।
5 ଲକ୍ଷ। କିଲୋମିଟର କ'ଣ ରନିଂ ଅଛି ଏଟା?
କିଲୋମିଟର ଆପଣଙ୍କର ଇଏ 40 ଭିତରେ ଚାଲିଛି।
40,000 ଭିତରେ ଚାଲିଛି। ଓକେ, ଗୋଟେ ବଢିଆ ଆଣ୍ଡ୍ରଏଡ୍ ସିଷ୍ଟମ ଟଚ୍ ସ୍କ୍ରିନ୍ ଲାଗିଛି ୟା ଭିତରେ। ତାପରେ ଆମେ ପଳେଇ ଆସିବା କିଆର ସେଲ୍ଟୋସ୍। କେବେ ଅଛି ଗାଡ଼ି?
ଇଏ 2021ର ମଡେଲ ଅଛି, HTK plus, petrol ଭେରିଆଣ୍ଟଟା। ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଟପ୍ ଏଣ୍ଡ ମଡେଲ ଅଛି?
ଆଜ୍ଞା, ନାଇଁ, ସେକେଣ୍ଡ ଟପ୍।
ସେକେଣ୍ଡ ଟପ୍ ଅଛି, ଓକେ।
ଏହା ପ୍ରାଇସ୍ ରଖା ହେଇଛି ଆଜ୍ଞା 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା ଆପଣଙ୍କର ପ୍ରାଇସ୍ ଅଛି। ଇଏ ଆପଣ କିଲୋମିଟର କ'ଣ ରନିଂ ଅଛି?
ଇଏ 46 ଚାଲିଛି ଆଜ୍ଞା।
46,000 ଚାଲିଛି। ଓକେ, ୱିଥ୍ ସର୍ଭିସ ରେକର୍ଡ।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା କ୍ରେଟା।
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 ଇଏ ଅଛି ଆପଣ 2020 ଲାଷ୍ଟର ମଡେଲ ଅଛି। SX petrol. First owner ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି 10.90।
10,90,000 ଟଙ୍କା। କ୍ରେଟା, ଇଏ ଆପଣଙ୍କର ପେଟ୍ରୋଲ ଅଛି?
ଆଜ୍ଞା, ପେଟ୍ରୋଲ ମଡେଲ।
ପେଟ୍ରୋଲ ଅଛି, ଆପଣ ଯୋଉଥିରେ Panoramic sunroof ଦେଖିବାକୁ ଓକେ, ତାପରେ ଆମେ ଦେଖିଥିବା ଆମ ପାଖରେ ଅଛି ଇନୋଭା।
ସନରୁଫ ମଡେଲ। ସେକେଣ୍ଡ ଟପ୍ ମଡେଲଟା।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ଆଚ୍ଛା, ଯିବା, କେବେ ଅଛି ଗାଡ଼ି?
ଇଏ 2020ର ମଡେଲ ଅଛି, ଭି ମଡେଲ। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି 18 ଲକ୍ଷ ଟଙ୍କା।
18 ଲକ୍ଷ ଟଙ୍କା।
ଆଜ୍ଞା।
ତ ଏଇଟା ଅଛି ମିଡିୟମ ଭେରିଏଣ୍ଟଟା?
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ଇନୋଭା।
ଆଉ ଗୋଟେ ଇନୋଭା କ୍ରିଷ୍ଟା। ଇଏ ଆପଣ 2023ର ମଡେଲ ଅଛି। ଜି ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି। 37,000 କିଲୋମିଟର ଚାଲିଛି। ଆସେସରିଜ ବି ସବୁ ଲାଗିକି ଅଛି, ଡୁଆଲ ଟୋନ୍ କରାହେଇଛି ଗାଡ଼ି। ଏଟା ପ୍ରାଇସ୍ ଅଛି ଆପଣଙ୍କର 20 ଲକ୍ଷ 40।
20,40,000 ଟଙ୍କା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ମହିନ୍ଦ୍ରା ଥାର୍। ଥାର୍ ଆସିଲା, ଏଇ ଆପଣ ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ। ହ୍ୱାଇଟ୍ କଲର ଗାଡ଼ି।
2025ର ଗାଡ଼ି ଅଛି। ରିୟର ହ୍ୱିଲ୍ ଡ୍ରାଇଭ୍ ଅଛି। ଡିଜେଲ ମଡେଲ, ମାନୁଆଲ, ରନିଂ ହେଇଛି ମାତ୍ର 11,000 କିଲୋମିଟର। 13 ଲକ୍ଷ 30 ରଖା ହେଇଛି ପ୍ରାଇସ୍ ଆଜ୍ଞା।
13,30,000 ପ୍ରାଇସ୍।
ଆଜ୍ଞା।
ଭାଇ, ଏଇଠି ଗୋଟେ କଥା, ନୂଆ ଗାଡ଼ି ଯେହେତୁ ଅଛି ପୁରା ଟୋଟାଲି, ଏଇଟା କ'ଣ ଲୋନ୍ ନା କ୍ୟାଶ ଗାଡ଼ିଟା?
Loan close.
Loan close ହେଇଗଲାଣି। ଆଚ୍ଛା, ଗାଡ଼ି ସେ ବିକିଲେ କ'ଣ ପାଇଁ? କିଛି ଇଏ ଥିଲା?
ଅଲଗା ଗାଡ଼ି ନେଲେ।
ଅଲଗା ଗାଡ଼ି ଗୋଟେ ଏକ୍ସଚେଞ୍ଜ କରି ନେଲେ। ଓକେ। ତ ଭାଇ, ଆପଣମାନେ ଦେଖୁଥିବେ, ମାତ୍ର 13,000 ଚାଲିଥିବା ଥାର୍ ଆମ ପାଖରେ ଅଛି। ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଅଛି। ତ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି, ଆପଣ କଲ୍ କରନ୍ତୁ ପଦ୍ମା ମୋଟର। ତାପରେ ଇନୋଭା କ୍ରିଷ୍ଟା ଆଉ ଗୋଟେ ଦେଖିବା।
ଇଏ ଆପଣଙ୍କର 2019 ଡିସେମ୍ବରର ଗାଡ଼ି ଅଛି।
ଚଏସେବଲ ନମ୍ବର, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଜି ଇନୋଭା କ୍ରିଷ୍ଟା ଜି ମଡେଲ ଅଛି, 8 ସିଟର। ଫାଷ୍ଟ ଓନର ଗାଡ଼ି। ରନିଂ ଆପଣଙ୍କର 1,33,000 ହେଇଛି। ବୁଝିପାରିଲେ? ପ୍ରାଇସ୍ ରଖା ହେଇଛି ଆଜ୍ଞା 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଇନୋଭା ଦେଖୁଛନ୍ତି, ଇନୋଭା ପାଖାପାଖି ଇନୋଭା କେତେ ଖଣ୍ଡ ଭାଇ ଅଛି ପ୍ରଶ୍ନ ଭାଇ?
ଚାରିଟା ଗାଡ଼ି ଅଛି ଆଜ୍ଞା।
ଓକେ, ତାପରେ ଆମେ ଦେଖିଥିବା ହଣ୍ଡା ସିଟିର ସନରୁଫ। ନ୍ୟୁ ମଡେଲ ପୁରା। କେବେର ଗାଡ଼ି ରହିଛି?
ଏ 2022ର ଅଛି, ଟପ୍ ମଡେଲ, ZX model ଅଛି। ପେଟ୍ରୋଲ। ଫାଷ୍ଟ ଓନର ଗାଡ଼ି, 10,000 କିଲୋମିଟର ମାତ୍ର ରନିଂ ହେଇଛି।
With service?
ଆଜ୍ଞା।
କମ୍ପାନୀ ୱାରେଣ୍ଟିରେ ଗାଡ଼ି ଥିବ।
ପ୍ରାଇସ୍ ରଖା ହେଇଛି ଆଜ୍ଞା 13 ଲକ୍ଷ 30।
ଓକେ, 13,30,000 ଟଙ୍କା ପ୍ରାଇସ୍। ହଣ୍ଡା ସିଟି ଆପଣ ସନରୁଫ ଦେଖିବାକୁ ପାଇବେ। ବାହାଘର ସିଜନ ଆସିଲାଣି ଯେହେତୁ, ବର ଗାଡ଼ି ପାଇଁ ଦରକାର, ତ ଆପଣ ନେଇପାରିବେ। ସ୍କୋଡାର ଆମେ ଦେଖିଥିବା, ଏଇଟା କ'ଣ ଅଛି ମଡେଲ?
ସ୍ଲାଭିଆ।
ସ୍ଲାଭିଆ।
2022ର ମଡେଲ ଅଛି ଆଜ୍ଞା।
22ର ସ୍ଲାଭିଆ।
ହଁ, ଅଟୋମେଟିକ ମଡେଲ ଅଛି।
ଚାଲିଛି କେତେ?
ସ୍ଲାଭିଆ। ଇଏ ରନିଂ ଆପଣଙ୍କର ସେଇ 25,000 ଭିତରେ ହେଇଛି। ପ୍ରାଇସ୍ ରଖା ହେଇଛି 11 ଲକ୍ଷ 50 ଆଜ୍ଞା।
11,50,000 ଟଙ୍କା ସ୍କୋଡା ସ୍ଲାଭିଆ ଆପଣ ଦେଖିବାକୁ ପାଇବେ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ୱିଥ୍ କମ୍ପାନୀ ୱାରେଣ୍ଟି ଆପଣ ପାଇବେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହଣ୍ଡାର ଆମେଜ୍।
ଆମେଜ୍।
କେବେ ଅଛି?
2020ର ମଡେଲ ଅଛି, ଡିଜେଲ ଭେରିଆଣ୍ଟ ଅଛି। SMT। Price ରଖା ହେଇଛି ଆଜ୍ଞା 6 ଲକ୍ଷ ଟଙ୍କା, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
6 ଲକ୍ଷ ଟଙ୍କା ଆମେ ପ୍ରାଇସ୍ ରଖିବା। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ଭଲ profile।
ଯେତିକି Innova ଅଛି, ଇନୋଭାର ଡାଉନ୍ ପେମେଣ୍ଟ କେତେ ରହିବ? ପାଖେ 2 ଲକ୍ଷ, 2.5 ଲକ୍ଷ?
ପ୍ଲସ୍ ରହିବ ଆଜ୍ଞା।
ଦୁଇ ପ୍ଲସ୍ ରହିବ।
ଭଲ ପ୍ରୋଫାଇଲ ଥିଲେ ହେଇଯିବ।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଭର୍ନା।
ଭର୍ନା। 2021ର ମଡେଲ ଅଛି, SX model, ସନରୁଫ ରହିବ। ପେଟ୍ରୋଲ। ପ୍ରାଇସ୍ ରଖା ହେଇଛି ଆଜ୍ଞା 11 ଲକ୍ଷ।
11 ଲକ୍ଷ ଟଙ୍କା ଆପଣଙ୍କ ଗାଡ଼ିର ପ୍ରାଇସ୍ ରଖା ହେଇଛି। ଆପଣମାନେ ଦେଖି ମାତ୍ର 24,000 ଚାଲିଛି।
24,000 କିଲୋମିଟର ମାତ୍ର ଚାଲିଛି।
ଓକେ, ତ ଇଏ ରହିଲା ଆପଣଙ୍କର, ଯେହେତୁ ଆପଣ ଯେଉଁମାନେ ବାହାଘର ସିଜନରେ ସନରୁଫ ମଡେଲ ଖୋଜୁଛନ୍ତି, ପଦ୍ମା ମୋଟର ଭିଜିଟ୍ କରନ୍ତୁ। ଗାଡ଼ି ଅଲରେଡି ଅଛି ଆଭେଲେବଲ୍। ମହିନ୍ଦ୍ରାର ଥାର୍ ଦେଖିବା ତାପରେ, କେବେ ଅଛି ଗାଡ଼ି?
ଇଏ ଆପଣଙ୍କର 2022ର ମଡେଲ ଅଛି। 22 ଲାଷ୍ଟ ଅକ୍ଟୋବରର। 4x4, diesel manual.
ତ ଇଏ ରହିଲା କିଲୋମିଟର?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ବଢିଆ ମେଣ୍ଟେନ କଣ୍ଡିସନରେ ଅଛି।
କିଲୋମିଟର?
ପ୍ରାଇସ୍ ରଖା ହେଇଛି ଆଜ୍ଞା 13 ଲକ୍ଷ 50।
ଆମେ ଥାର୍ ଦେଖିଦେଲେ, ଆମ ପାଖରେ ଇଏ ଫାଷ୍ଟ ଓନର ଗାଡ଼ି ଥିଲା। ପ୍ରାଇସ୍ କ'ଣ କରିଦେବା?
13.50 ଅଛି।
13,50,000। ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ତାପରେ ଆମେ ଦେଖିବା ଫର୍ଚୁନର। ଫର୍ଚୁନର ଅଛି ଆମର 05, କଟକ ଆରଟିଓ ରେଜିଷ୍ଟର। 25 26 ଗାଡ଼ି ନମ୍ବର।
2017ର ମଡେଲ ଅଛି, 4x4 manual. First owner ଗାଡ଼ି। ଗାଡ଼ି ପ୍ରାଇସ୍ ରଖା ହେଇଛି ଆଜ୍ଞା 20.90।
20.90।
ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି, ନମ୍ବର ବି ବହୁତ ବଢିଆ ଅଛି।
25 26 ଗାଡ଼ି ନମ୍ବର। ଆପଣ କଟକ ଆରଟିଓ ରେଜିଷ୍ଟ୍ରେସନ। ତାପରେ ଥାର୍ ଦେଖିଦେବା ଆଉ ଗୋଟେ।
ଇଏ ଗୋଟେ ଆପଣଙ୍କର ଅଛି, 2023ର ମଡେଲ ଅଛି ଆଜ୍ଞା। 23ର, 4x4, diesel automatic.
Diesel automatic.
Automatic. First owner ଗାଡ଼ି ଅଛି। ବଢିଆ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି, ବ୍ଲାକ୍ କଲରରେ। ପ୍ରାଇସ୍ ଆସିବ ଆଜ୍ଞା ଏଟା 14 ଲକ୍ଷ 20 ହଜାର।
14 ଲକ୍ଷ 25 20 ହଜାର ଟଙ୍କା। 14 ଲକ୍ଷ 50। ତାପରେ ଆମର ପଳେଇ ଆସିବା ବାଲେନୋ। ବାଲେନୋ ଆଲଫା। ଟପ୍ ମଡେଲଟା ଅଛି। ପଟିଆ RTO registration।
ଇଏ ଅଛି ଆପଣ ଆଜ୍ଞା, 2017ର ମଡେଲ ଅଛି। ଫାଷ୍ଟ ଓନର ଗାଡ଼ି।
ତ ଗାଡ଼ି ଆପଣଙ୍କର ଇଏ ଆପଣଙ୍କର ରହିଲା ପେଟ୍ରୋଲ ଭେରିଏଣ୍ଟରେ।
ଆଜ୍ଞା।
Touch screen infotainment system, steering mounting control ଅଛି, ଟପ୍ ମଡେଲ, କିଲେସ୍ ଏଣ୍ଟ୍ରି ଆପଣ ପାଇବେ। ଗାଡ଼ି ଆପଣଙ୍କର ଟାୟାର ଦେଖନ୍ତୁ, ଚାରିଟା ଆଲୟ ହ୍ୱିଲ୍ ଅଛି।
ଆଜ୍ଞା, 16 ଡିସେମ୍ବର ଗାଡ଼ି ଅଛି। ହଁ, ଫାଷ୍ଟ ଓନର ଗାଡ଼ି, ଆଲଫା ମଡେଲ ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 4.90।
4,90,000 ଟଙ୍କା।
ଆଜ୍ଞା।
ଓକେ, ତାପରେ ଆଉ ଗୋଟେ ବାଲେନୋ ଦେଖିବା ଭାଇ। ପୁରୁଣା ଫେସ୍ ଲିଫ୍ଟର ଗାଡ଼ି।
ଇଏ 2019ର ମଡେଲ ଅଛି। ଆଲଫା ପେଟ୍ରୋଲ ଅଟୋମେଟିକ ଅଛି, ଫାଷ୍ଟ ଓନର ଗାଡ଼ି। ଇଏ ଆପଣଙ୍କର ରଖା ହେଇଛି 6 ଲକ୍ଷ 40।
6,40,000 ଟଙ୍କା। ୟା ଦେହରେ ମଧ୍ୟ ଚାରିଟା ଆପଣ ଆଲୟ ହ୍ୱିଲ୍ ପାଉଛନ୍ତି, ଭିତରେ interior seat ଟପ୍ ମଡେଲ ଅଛି।
top model ଅଛି ଆଜ୍ଞା।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଜବରଦସ୍ତ କଣ୍ଡିସନ ଆପଣ ଗାଡ଼ି ପାଇବେ। ପଦ୍ମା ମୋଟରରେ ଆମେ ଅଛୁ, ପ୍ରସନ୍ନ ଭାଇ ଆମ ସହିତ ଅଛନ୍ତି। ଗାଡ଼ି ଭଳି ଭଳି ଦେଖୁଛନ୍ତି, ଭିତର ଷ୍ଟକ୍ ଆମେ ଶେଷ କଲୁ, ବର୍ତ୍ତମାନ ବାହାର ଷ୍ଟକ୍ ପାଖକୁ ଯିବା। ଫାଷ୍ଟ ଆସିବା କିଆର କ୍ୟାରେନ୍ସ, କେବେ ଅଛି ଗାଡ଼ି? 2022ର ଗାଡ଼ି।
2022ର ଅଛି।
2022ର ଫାଷ୍ଟ ଓନର।
ଆଜ୍ଞା।
ଏଇଟା ହେଉଛି
ଡିଜେଲ ଅଟୋମେଟିକ ଟପ୍ ମଡେଲ ଅଛି।
ଆଚ୍ଛା, ଓକେ।
ଇଣ୍ଟେରିୟର ବି ସବୁ ଦେଖନ୍ତୁ ଏଥିରେ ଆପଣଙ୍କର
ଭେଣ୍ଟିଲେଟେଡ୍ ସିଟ୍ ଅଛି।
ଟପ୍ ଏଣ୍ଡ ମଡେଲଟା।
ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇବେ, ପଛପଟେ
ଫାଷ୍ଟ ଓନର ଗାଡ଼ି ଅଛି, 13.80 ପ୍ରାଇସ୍ ରଖା ହେଇଛି।
13.80 ପ୍ରାଇସ୍ ଅଛି। ତାପରେ ଏଥିରେ ଆପଣଙ୍କର ସନରୁଫ ମଧ୍ୟ ଆପଣ ପାଇଯିବେ।
Sunroof ଅଛି,
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ। ଗାଡ଼ି ଯେଉଁମାନେ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, କଲ୍ କରନ୍ତୁ ପଦ୍ମା ମୋଟର୍ସରେ ପ୍ରସନ୍ନ ଭାଇ। ଗାଡ଼ି ଏକଦମ ନ୍ୟୁ କଣ୍ଡିସନ, ମିଣ୍ଟ କଣ୍ଡିସନ ଆପଣଙ୍କ ଗାଡ଼ି ରହିଯିବ। ପ୍ରାଇସ୍ ଏଇଟା କ'ଣ ରଖିବା ଆଉ ଥରେ ପ୍ରସନ୍ନ ଭାଇ?
13.80।
13.80। ତାପରେ ଆମେ ଦେଖିବା କ୍ରେଟା ଭାଇ, କ୍ରେଟା କେବେ ଅଛି?
ଇଏ 23 ସେପ୍ଟେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଟପ୍ ମଡେଲ ଅଛି, SX optional ଅଟୋମେଟିକଟା।
ଆଚ୍ଛା, ଓକେ। ଇଏ ଆପଣ ପେଟ୍ରୋଲ?
ହଁ, petrol automatic, top end model ଅଛି, ଭେଣ୍ଟିଲେଟେଡ୍ ସିଟ୍, ସବୁ ଜିନିଷ ଆପଣ ଏଥିରେ ପାଇଯିବେ।
ଆଜ୍ଞା, ପଛରେ ସ୍ପଏଲର ଲାଗିଛି, ଇଭେନ୍ ଆପଣଙ୍କର ଆଫ୍ଟର ମାର୍କେଟରେ ବହୁତ ଜିନିଷ ଲାଗିଛି, ଷ୍ଟିକରିଂ ମଧ୍ୟ ହେଇଛି। ଗାଡ଼ି ଆପଣଙ୍କର 12,90,000 ଟଙ୍କା।
12.90 ପ୍ରାଇସ୍ ରଖା ହେଇଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା। ତାପରେ ଆମେ ଦେଖିବା, ଆମ ପାଖରେ ଆସିଲା ଡାର୍କ ଏଡିସନ ସଫାରି। କେବେ ଅଛି ଗାଡ଼ି?
ଇଏ ଗାଡ଼ି ଆପଣଙ୍କର ଅଛି 2025।
2025ର ଫାଷ୍ଟ ଓନର ଗାଡ଼ି।
9 ମାସର ଗାଡ଼ି।
ଡିଜେଲ ଭେରିଏଣ୍ଟରେ ଅଛି।
ଆଜ୍ଞା।
ଆପଣଙ୍କର ଏଇଟା ଅଟୋମେଟିକ ନା ମାନୁଆଲ ଅଛି?
ଅଟୋମେଟିକ।
ଅଟୋମେଟିକ।
ଡାର୍କ ଏଡିସନଟା ଅଛି।
ତ ଗାଡ଼ି
ଆଜ୍ଞା, ରନିଂ ମାତ୍ର 12,900 କିଲୋମିଟର ଚାଲିଛି।
With company history.
ଆଜ୍ଞା।
ତାପରେ କମ୍ପାନୀ ୱାରେଣ୍ଟିରେ ବି ଥିବ ଗାଡ଼ି।
ଆଜ୍ଞା, 9 ମାସର ଗାଡ଼ି ଅଛି।
9 ମାସର ମାତ୍ର ଗାଡ଼ି।
ହଁ।
ତ ଗାଡ଼ି ଦେଖିଦିଅନ୍ତୁ, ପଦ୍ମା ମୋଟରରେ ଗାଡ଼ି ଯୋଉ ଅଛି ଷ୍ଟକ୍ ପ୍ରାୟ ଦେଖନ୍ତୁ ନୂଆ ଗାଡ଼ି, ପ୍ରାୟତଃ ନୂଆ ଗାଡ଼ି ଆପଣ ଦେଖିବାକୁ ପାଇବେ, ଯୋଉଟାରେ ଆକ୍ଚୁଆଲି କମ୍ପାନୀ ୱାରେଣ୍ଟି ସହିତ ସୋରୁମ୍
ପ୍ରାଇସ୍ ଆପଣଙ୍କର ଏଇଟା 13.95, 23.95 ଅଛି।
23.95 ଅଛି।
ଆଜ୍ଞା।
ତାପରେ ଆମେ ସ୍କର୍ପିଓ ଭାଇ ଦେଖିଦେବା, ସ୍କର୍ପିଓ କେବେ ଅଛି? ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି ଏଇଟା।
ଏଇଟା ଆପଣଙ୍କର 2021ର ଗାଡ଼ି ଅଛି।
2021ର ଫାର୍ଷ୍ଟ ଓନର ଗାଡ଼ି।
ଆଜ୍ଞା।
ଏସ୍ କେତେ ଅଛି ଏଇଟା? ଏସ୍ କେତେ ଅଛି?
S11।
S11 ଅଛି, ମାନେ ଟପ୍ ମଡେଲ।
ଟପ୍ ମଡେଲ, 7 ସିଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରଖା ହେଇଛି ଆଜ୍ଞା 12.95।
12,95,000।
ଆଜ୍ଞା।
ଓକେ, ତ ଗାଡ଼ି ଦେଖନ୍ତୁ, ପ୍ରାଇସ୍ ଯୋଉଗୁଡ଼ା କହୁଛନ୍ତି, ପ୍ରାଇସ୍ ଅଲ୍ ପ୍ରାଇସ୍ ଉପରେ ନେଗୋସିଏସନ ଭାଇ ଆମେ କରିଦେବା, କିଛି ଅସୁବିଧା ନାହିଁ। ତାପରେ ଆମେ ପଳେଇ ଆସିବା ଆମ ନେକ୍ସଟ ଗାଡ଼ି ଆସିଲା ଆମ ପାଖରେ ଫର୍ଚୁନର ଦେଖିବା। ଫର୍ଚୁନର କେବେ ଅଛି ଭାଇ?
ଇଏ ଆପଣ 2018 ମଡେଲ ଅଛି।
2018।
4x4 automatic.
Automatic, okay.
First owner ଗାଡ଼ି। ପୁରା ମେଣ୍ଟେନ୍ ଗାଡ଼ି ଅଛି।
ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
ତ ଦେଖନ୍ତୁ, ଟପ୍ ଏଣ୍ଡ ଭାରିଏଣ୍ଟ ଆପଣ ପାଇବେ। ଟପ୍ ଏଣ୍ଡ ଅଛି ଭାଇ?
ଆଜ୍ଞା।
ଓକେ।
4x4 automatic.
4x4 automatic. ଇଏ ପ୍ରାଇସ୍ କଣ କରିବା ଭାଇ?
ଆଜ୍ଞା। ନମ୍ବର ବି ବହୁତ ବଢିଆ ନମ୍ବର ଅଛି। ଚଏସ୍ ନମ୍ବର 8484। ପ୍ରାଇସ୍ ଆସିବ ଆପଣ 24 ଲକ୍ଷ 50।
24,50,000 ଟଙ୍କା।
ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ ଚାରିଟାଙ୍କ। ପୁରା।
ଗାଡ଼ି ଆମର ଯଦି ଦେଖିବା, ଫର୍ଚୁନର କେତେ ଖଣ୍ଡେ ଆମେ ରଖିଛେ?
ଫର୍ଚୁନର ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ପାଞ୍ଚ ଛଅଟା ଅଛି।
ପାଞ୍ଚ ଛଅଟା ଫର୍ଚୁନର ଅଛି। ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ନେକ୍ସଟ ଆସିଗଲା ଆଉ ଗୋଟେ ଫର୍ଚୁନର। ଓକେ, ଇଏ କେବେ?
2024ର ମଡେଲ ଅଛି।
ଓକେ, 23 ଆମର କୋଉଠିକାର?
ଝାରସୁଗୁଡ଼ା ରେଜିଷ୍ଟ୍ରେସନ ଅଛି।
8900 ଗାଡ଼ି ନମ୍ବର ଅଛି। ଓକେ, ଫାର୍ଷ୍ଟ ଓନରରେ ଅଛି ଆପଣ, manual, diesel manual?
Automatic.
Automatic.
4x2 automatic ଅଛି। 2024ର, ରନିଂ ମାତ୍ର 25,000 କିଲୋମିଟର ହେଇଛି।
ଟୋଟାଲି। ତ ଗାଡ଼ି ଦେଖିଦିଅନ୍ତୁ, ଡାର୍କ ଏଡିସନ ଆପଣଙ୍କର ରହିଲା ଫର୍ଚୁନର, ଡାର୍କ ତ କହୁନି, ସାଇନିଂ ବ୍ଲାକ୍ କଲର ଅଛି ଗାଡ଼ି ଆପଣଙ୍କର।
Black।
ବଢିଆ ଚଏସେବଲ ନମ୍ବର ସହିତ ଆପଣ ଗାଡ଼ି କ୍ଲୋଜ କରିପାରିବେ। ବର୍ତ୍ତମାନ ଆମେ ଅଛୁ ପଦ୍ମା ମୋଟର୍ସରେ, ପ୍ରସନ୍ନ ଭାଇ ଆମ ସହିତ ଅଛନ୍ତି। ନେକ୍ସଟ ଅଛି ଆଉ ଗୋଟେ ଫର୍ଚୁନର, ଏଇଟା ହଉଛି ଆପଣଙ୍କର ବାଲେଶ୍ୱର।
2018ର ମଡେଲ ଅଛି।
ବାଲେଶ୍ୱର ଆରଟିଓ।
ଆଜ୍ଞା।
001।
4x4 automatic ଅଛି। ଡିଜେଲ।
ଚାଲିଛି କେତେ କିଲୋମିଟର?
ଇଏ ଆପଣଙ୍କର ଲକ୍ଷେ 96 ଚାଲିଛି।
1,96,000 କିଲୋମିଟର ଚାଲିଛି, କିନ୍ତୁ ଗାଡ଼ି କଣ୍ଡିସନ ଆପଣ ୱିଥ୍ ଅଲ୍ ସର୍ଭିସ।
Service
ତ ଟୟୋଟା ଇଞ୍ଜିନ୍ ଯେତେବେଳେ ଅଛି
ପ୍ରାଇସ୍ ୟାର 24,50,000 ଅଛି।
ଟୟୋଟା ଇଞ୍ଜିନ୍ ଆମେ ଯେତେବେଳେ ଦେଖିବା, ହାଇଲି ଡ୍ୟୁରାବିଲିଟି ଇଞ୍ଜିନ୍, ଆଉ କହିବାକୁ ଗଲେ ସିଗ୍ମା E4 model ଅଛି ଏଇଟା। ଗାଡ଼ି ଆପଣଙ୍କର ଡାଉନ୍ ପେମେଣ୍ଟ କେତେ ରହିବ ଭାଇ ଏଇଟା? 5 ଲକ୍ଷ?
ପ୍ରୋଫାଇଲ ନେଇକି ଆସିବ ତଥାପି।
ପାଖାପାଖି 4 ଲକ୍ଷ 5 ଲକ୍ଷ ରହିବ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନର କ୍ରେଟା, କେବେ ଅଛି ଗାଡ଼ି?
ଇଏ 2020 ଲାଷ୍ଟର ମଡେଲ ଅଛି। Petrol SX।
Petrol SS.
Model ଅଛି।
ପେଟ୍ରୋଲ ଟପ୍ ମଡେଲ ଅଛି?
ନାଇଁ, second top model.
Second top ଅଛି।
ଆଜ୍ଞା।
ତ କିଲୋମିଟର କଣ ରନିଂ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ରଖାଇଛି 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ କେତେ ରହିବ ଭାଇ?
ଡାଉନ୍ ପେମେଣ୍ଟ ସେଇ 2-2.5 ଭିତରେ ଦେଲେ ଆପଣ ଆରାମସେ ଗାଡ଼ି ଲୋନ୍।
2-2.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟରେ ଆପଣ କ୍ରେଟା ନେବେ, କିନ୍ତୁ ପ୍ରାଇସ୍ ଯାହା ଅଛି, ପ୍ରାଇସ୍ ଉପରେ ନେଗୋସିଏସନ ଆମେ କରିଦେବା। ହ୍ୱାଇଟ୍ କଲର ଗାଡ଼ି ଆପଣଙ୍କର ରହିଲା। ତାପରେ ସ୍କର୍ପିଓ ଦେଖିଦେବା ଭାଇ। ସ୍କର୍ପିଓ କେବେ ରହିଲା?
ଇଏ ଆପଣ 2021ର ମଡେଲ ଅଛି।
32 ଆରଟିଓ ରେଜିଷ୍ଟ୍ରେସନ, କୋଉଠିକାର?
ଭଞ୍ଜନଗର।
ଭଞ୍ଜନଗର।
ଇଏ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, S11।
ଚଏସେବଲ ନମ୍ବର ଅଛି।
ଆଜ୍ଞା।
ଓକେ, କିଲୋମିଟର କ'ଣ ରନିଂ ଅଛି?
ଇଏ ଆପଣଙ୍କର 1,04,000 ଚାଲିଛି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଇଏ ବି ଟପ୍ ମଡେଲ ଅଛି।
ଆଜ୍ଞା।
S11 top model, ଆପଣଙ୍କର ମାନୁଆଲ ଡିଜେଲ ଆପଣ ପାଇବେ। ତାପରେ କହିବାକୁ ଗଲେ ଗାଡ଼ିରେ କମ୍ପାନୀ ଫିଟେଡ୍ ତ ଅଲ୍ ସବୁ କିଛି ଆସେସରିଜ ଆପଣ ପାଇବେ। ପ୍ରାଇସ୍ ବିଷୟରେ ଆମେ କଥା ହେବା।
ଏଟା 13.50 ରଖାହେଇଛି ଆଜ୍ଞା।
13 ଲକ୍ଷ 50, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ସଫାରି।
ଆଜ୍ଞା।
ଏଇଟା କେବେ ଅଛି ଭାଇ?
ଏ 2024ର ମଡେଲ ଅଛି। ନଭେମ୍ବର ପୁରା ଲାଷ୍ଟର ଅଛି।
ଲାଷ୍ଟ ପୁରା।
ହଁ, ଏଟା ପୁରା ଟପ୍ ଏଣ୍ଡ ମଡେଲ ଅଛି, 6 ସିଟର। ସ୍ଲିଥ୍ ମଡେଲ ଯୋଉଟା ଆସୁଛି।
ଆଜ୍ଞା, ତ ଗାଡ଼ି
ଏଥିରେ ଆପଣଙ୍କର ରିୟରରେ ବି ଆପଣ ଭେଣ୍ଟିଲେଟର ସିଟ୍ ପାଇଯିବେ, କ୍ୟାପ୍ଟେନ ସିଟ୍ ଅଛି। ଗାଡ଼ି 22-23 ହଜାର କିଲୋମିଟର ଚାଲିଛି।
ଟୋଟାଲି?
ଆଜ୍ଞା। ପ୍ରାଇସ୍ ରଖା ହେଇଛି 24,30,000।
24,30,000, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ଆଜ୍ଞା।
ତାପରେ ସଫାରି ଦେଖନ୍ତୁ, ଟପ୍ ଏଣ୍ଡ ମଡେଲ ପରେ ଆମେ ପଳେଇ ଆସିବା ନେକ୍ସଟ ଆମ ସାଇଡ୍ରେ ଆଉ ଗୋଟେ ଗାଡ଼ି ଆସିଲା।
ଏର୍ଟିଗା।
ଏର୍ଟିଗା, ପୁରୁଣା ଫେସଲିଫ୍ଟ, ଡିଜେଲ।
2019ର ଡିଜେଲ ମଡେଲ ଅଛି। କାହିଁକିନା 19 ପରଠୁ ତ ଡିଜେଲ ଆଉ ଆସୁନାହିଁ। ନୂଆ ଫେସଲିଫ୍ଟ ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 9,40,000।
9,40,000, ତାପରେ 9 ଲକ୍ଷ 90, ତାପରେ ତାପରେ ନେଗୋସିଏସନ ଆମେ କରିପାରିବା।
9,40,000 ଅଛି। ଅନ୍ ଟେବୁଲ ଡିଜେଲ ମଡେଲ।
ଦେଖିବେ ଏଇଟା।
ମାଇଲେଜ ଆପଣ 25 ପ୍ଲସ୍ ରହିବ।
25 plus ରହିବ, ତ ଆମେ ପଳେଇବା ଆମର ସେପଟ ଷ୍ଟକକୁ ପଳେଇବା ବର୍ତ୍ତମାନ।
ଡିଜେଲ ମଡେଲ ଅଛି।
ଭିତର ଷ୍ଟକ୍ ଗଲା, ତାପରେ ବାହାର ଷ୍ଟକ୍ ଗଲା, ତାପରେ ସାଇଡ୍ ଷ୍ଟକ୍ ଯିବା। ତିନି ଖଣ୍ଡ ଷ୍ଟକ୍ ରଖି କ'ଣ କରୁଛନ୍ତି? ତ ଷ୍ଟକ୍ ମେଣ୍ଟେନ୍ କରିବା ତ ନିଶ୍ଚିତ ଭାବରେ ଗୋଟେ ଡିଲରସିପ୍ର ଦାୟିତ୍ୱ। ତ ଗାଡ଼ି ଦେଖନ୍ତୁ, ପାଖାପାଖି ଫର୍ଚୁନର ଆମେ ଦେଖିଲେ, ପାଞ୍ଚ ଖଣ୍ଡ ଛଅ ଖଣ୍ଡ ଫର୍ଚୁନର ଆମେ ଦେଖିଲେ। ତ ଆମେ କେବଳ ବଡ଼ ଗାଡ଼ି ଦେଖିବାନି, ବଡ଼ ଗାଡ଼ି ଭିତରେ କମର୍ସିଆଲ ଗାଡ଼ି ମଧ୍ୟ ଦେଖିବା। ଯେହେତୁ ଶୀତ ଦିନ ଆସିଲାଣି, ଭଡ଼ା ପାଇଁ ଖୋଜୁଛନ୍ତି, ବୋଲେରୋ 9 ସିଟର।
2019ର ଏୟାରବ୍ୟାଗ ମଡେଲ ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 9.5, ଫାଷ୍ଟ ଓନର ଗାଡ଼ି ଅଛି।
କିଲୋମିଟର କ'ଣ ରନିଂ ଅଛି?
60,000 କେତେ ଚାଲିଛି ଆଜ୍ଞା।
ଓକେ, ତ ବୋଲେରୋ ୟାର ଡାଉନ୍ ପେମେଣ୍ଟ କେତେ ରହିଯିବ?
ଇଏ ଆପଣ ସେଇ ଅଢ଼େଇ ତିନି ଭଳିଆ ଦେଲେ ଆପଣ ଆରାମସେ ଲୋନ୍ କରି ଗାଡ଼ି ନେଇପାରିବେ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସ୍ୱିଫ୍ଟ।
ସ୍ୱିଫ୍ଟ।
କେବେ ଅଛି ଗାଡ଼ି?
ଏଟା ଡିଜେଲ ଜେଡିଆଇ ମଡେଲ ଅଛି।
ହଁ, ଏଇଟା ଆପଣଙ୍କର ଭଲ।
ଆଲୟ ହ୍ୱିଲ୍, ପୁଶ ବଟନ ରହିବ। 18 ଲାଷ୍ଟର ଗାଡ଼ି ଅଛି, ନଭେମ୍ବରର।
04 RTO registration.
ଆଜ୍ଞା, ଚଣ୍ଡିଖୋଲ।
ଚଣ୍ଡିଖୋଲ ଆରଟିଓ registration, okay.
First owner ଗାଡ଼ି ଅଛି, 5,50,000 ପ୍ରାଇସ୍ ରଖା ହେଇଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ତାପରେ ଥାର ଦେଖିଥିବା। ଆଉ ଗୋଟେ ଆସିଗଲା।
ଇଏ 2021ର 4x4 diesel manual ଅଛି।
ଆଜ୍ଞା, ନମ୍ବର ମଧ୍ୟ ଚଏସ୍।
ଫାଷ୍ଟ ଓନର ଗାଡ଼ି। ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ଅଛି। ପ୍ରାଇସ୍ ରଖା ହେଇଛି ଏଟା 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା, ଓକେ। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ସ୍କର୍ପିଓ ଆସିଗଲା ଗୋଟେ ଆଡଭେଞ୍ଚର ମଡେଲ।
ଆଜ୍ଞା, ଇଏ ଅଛି 2017ର ସ୍ପେଶାଲ ଏଡିସନ ଅଛି, S10। ଆଉ ପ୍ରାଇସ୍ ରଖା ହେଇଛି 8,90,000।
8,90,000।
ଫାଷ୍ଟ ଓନର ଗାଡ଼ି ଅଛି।
କିଲୋମିଟର କ'ଣ ରନିଂ ଅଛି ଏଇଟା?
80,000 ପାଖାପାଖି।
ପାଖାପାଖି ରନିଂ ଅଛି। ତାପରେ ଆଉ ଗୋଟେ ସୁଇଫ୍ଟ ଭାଇ ଦେଖିବା।
ଇଏ ଆପଣଙ୍କର ଟପ୍ ମଡେଲ ଅଛି, ZXi plus.
ଏଇଟା ହଉଛି ZXi top ଅଛି ପୁରା।
ZXi plus.
Plus ଅଛି, ଓକେ।
ମାନୁଆଲ ମଡେଲ ଅଛି, 2020ର। Top model. First owner ଗାଡ଼ି। ପ୍ରାଇସ୍ ରଖା ହେଇଛି ଏଟା ଆପଣଙ୍କର 6,30,000।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ଡାଉନ୍ ପେମେଣ୍ଟ ପାଖାପାଖି 1.5 ଲକ୍ଷ ଡାଉନ୍ ପେମେଣ୍ଟ ରହିବ। ତାପରେ ଆମେ ଦେଖିବା ଇଗ୍ନିସ୍।
ଇଗ୍ନିସ୍।
କେବେ ଅଛି?
ଇଏ ଆପଣଙ୍କର 2021ର ମଡେଲ ଅଛି। ଟପ୍ ମଡେଲ ଆଲଫା। ଫାଷ୍ଟ ଓନର ଗାଡ଼ି। ଗାଡ଼ି ବଢିଆ କଣ୍ଡିସନରେ ଅଛି। ପ୍ରାଇସ୍ ରଖା ହେଇଛି ଏଟା 4,90,000।
4,90,000 ଟଙ୍କା ଇଗ୍ନିସ୍, ଯୋଉଟା ନେକ୍ସା ପ୍ଲାଟଫର୍ମରେ ତିଆରି। ଭିତରେ ଦିଟା ଗାଡ଼ି ଆମେ ଛାଡ଼ିଲେ, ଗୋଟେ ହଉଛି କ୍ରେଟା ଦେଖିଦେବା, ଭେନ୍ୟୁ। ଭେନ୍ୟୁ କେବେ ଅଛି ଭାଇ?
ଭେନ୍ୟୁ 2021ର।
21ର ଭେନ୍ୟୁ, କିଲୋମିଟର କ'ଣ ରନିଂ?
ଫାଷ୍ଟ ଓନର ଗାଡ଼ି ଅଛି, diesel SX model.
Diesel SX.
ଆଜ୍ଞା, ସନରୁଫ ରହିବ। ଗାଡ଼ି 31,000 କିଲୋମିଟର ଚାଲିଛି।
ଚଏସେବଲ number।
Registration number ବି ବହୁତ ବଢିଆ ଅଛି, 2727। ପ୍ରାଇସ୍ ରଖା ହେଇଛି ଆଜ୍ଞା 9,50,000।
9 ଲକ୍ଷ, 9.5 ଲକ୍ଷ ଅଛି।
ଆଜ୍ଞା।
ଓକେ। ତାପରେ ଦେଖିବା।
ଇଏ ଆପଣ XUV 3 ଆଜ୍ଞା।
300। କେବେ ଅଛି ଗାଡ଼ି?
2020ର ଅଛି, ଡିଜେଲ ଟପ୍ ମଡେଲ।
ତା ମାନେ ମାଇଲେଜ ବଢିଆ।
ଆଜ୍ଞା, W8 optional ଅଛି। ମାନୁଆଲ ମଡେଲ ଅଛି, ଟପ୍ ମଡେଲଟା। ପ୍ରାଇସ୍ ରଖା ହେଇଛି ଆଜ୍ଞା 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା, ଓକେ। ତ ଗାଡ଼ି ଆମେ ଦେଖୁଛେ, ବଢିଆ ବଢିଆ ଗାଡ଼ି ଆମେ ଦେଖିବା। କୌଣସି ଗାଡ଼ିକୁ ଆପଣ ଖୁଣି ପାରିବେନି, କାହିଁକିନା ସବୁ ଗାଡ଼ି 2020, 21, 22, 23, 24, 25ର ମଡେଲ ଆଉ 20 ପ୍ଲସ୍ ମଡେଲ ତ ମ୍ୟାକ୍ସିମମ୍ ଗାଡ଼ି ରହିଛି। ଇଭେନ୍ ଆପଣଙ୍କର ବଡ଼ ଗାଡ଼ି ହିସାବରେ ତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ରହିଛି। ଯେମିତି ଆପଣ ଫର୍ଚୁନର ଛଅ ଖଣ୍ଡ ଆମେ ଦେଖିଲେ, ତା ସହିତ ଥର୍ ଆମେ ପାଞ୍ଚ ଖଣ୍ଡ ଦେଖିବାକୁ ପାଉଛେ, ତା ସହିତ ଆମର ଏର୍ଟିଗା ରହିଗଲା, ସ୍କର୍ପିଓ ରହିଗଲା, ବହୁତ କିଛି ଗାଡ଼ି ଆମ ପାଖରେ ଅଛି। ନେକ୍ସଟ ଆସିଗଲା ଆଉ ଗୋଟେ ଥାର୍ ଆମ ପାଖରେ। ଏଇଟା କଟକ ଆରଟିଓ ରେଜିଷ୍ଟ୍ରେସନ, 0059 ଗାଡ଼ି ନମ୍ବର ଅଛି। ଏଇଟା ଆପଣଙ୍କର ମାନୁଆଲ ନା ଅଟୋମେଟିକ୍ ଅଛି?
ମାନୁଆଲ।
ମାନୁଆଲ ଅଛି, ଓକେ। 4x4 ଅଛି ନା 4x2?
4x4 diesel.
Okay, ଚାଲିଛି କେତେ କିଲୋମିଟର ଏଇଟା?
ଏ ରନିଂ ଆପଣ ସେ 50,000 କେତେ।
59, ପାଖାପାଖି 60,000 କିଲୋମିଟର ଭିତରେ ଆପଣ ଗାଡ଼ି ପାଇବେ। ଟାୟାର କଣ୍ଡିସନ ଆପଣ ଦେଖିବାକୁ ପାଉଛନ୍ତି, ଚାରିଟାକୁ ଆଲୟ ହ୍ୱିଲ୍ ପାଉଛନ୍ତି। ତା ସହିତ ଭିତରେ ଇଣ୍ଟେରିୟର ପୁରା ଚିକଣ ହେଇକି ଅଛି। ଭିତରେ ଆପଣ ମ୍ୟୁଜିକ୍ ସିଷ୍ଟମ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ସହିତ ଏୟାର ବ୍ୟାଗ୍, ପାଖାପାଖି ଛଅଟା ଏୟାର ବ୍ୟାଗ୍ ଆମେ ପାଇଯାଉଛେ। ହାର୍ଡଟପ୍ର ମଡେଲ ରହିଛି। ପ୍ରାଇସ୍ କ'ଣ ରଖିବା କୁହନ୍ତୁ?
ଏଇଟା 12.90 ଅଛି।
12,90,000 ଟଙ୍କା। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଦୁଇ ଅଢ଼େଇ ଭଳିଆ ଦେଲେ ଆପଣ।
ଦୁଇ ଅଢ଼େଇ ଭଳିଆ ରହିଯିବ, ଓକେ। ତାପରେ ଆମେ ଦେଖିବା ଗୋଟେ ସନରୁଫ ବାଲା ହୋଣ୍ଡା ସିଟି, ବର୍ତ୍ତମାନ ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। ଇଭେନ୍ ଆପଣ ଚଏସ୍ ନମ୍ବର ପାଇବେ, 7474 ଗାଡ଼ି ନମ୍ବର ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି ଭାଇ? ଇୟର କେବେ ରହିଛି ଏଇଟା?
ରନିଂ 70,000 ହେଇଛି।
ଓକେ, ତ 2019ରେ ଆପଣ ଟପ୍ ଏଣ୍ଡ ମଡେଲ ଆପଣ ସନରୁଫ ପାଇବେ, ଡିଜେଲ ଭେରିଏଣ୍ଟରେ?
2019ର ଗାଡ଼ି ଅଛି। ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟରେ, ଓକେ। ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍, ଆପଣଙ୍କର କିଲେସ୍ ଏଣ୍ଟ୍ରି ପାଉଛନ୍ତି, ଭିତରେ ଲେଦର ସିଟ୍ ପାଇଯିବେ, steering mounting control, push button start, ତାପରେ ଆପଣ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍, ପଛପଟେ ଏସି ଭେଣ୍ଟସ୍, ଲେଦର ସିଟ୍ ସହିତ ଆପଣ ପୁରା ପଛରେ ସ୍ପେସିୟସ୍ ବସିବାର ଯେଉଁ ମଜା ଆପଣଙ୍କୁ ଛିନଛତ୍ର କରିଦେବ। ଗାଡ଼ି ଯଦି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଆପଣ ପାଉଛନ୍ତି। ପ୍ରାଇସ୍ କ'ଣ?
ପ୍ରାଇସ୍ ଅଛି 9.5।
9.5 ଲକ୍ଷ। ତାପରେ ଅନ୍ ଟେବୁଲ୍ ଆମେ ନେଗୋସିଏସନ୍ କରିବା। ଇୟର କେବେ କହିଥିଲେ ଆଉଥରେ?
2019।
ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଦୁଇ ଅଢ଼େଇ ଗାଡ଼ି।
ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ପଦ୍ମା ମୋଟର୍ସର ଗାଡ଼ି ଷ୍ଟକ୍। ଆଜି ଆପଣଙ୍କ ଗାଡ଼ି ବଢ଼ିଆ କଲେକ୍ସନ୍ ଆପଣ ଦେଖିଲେ, ଆପଣଙ୍କୁ ଭଲ ଲାଗିଥିବ ଡେଫିନେଟଲି ମୁଁ ଜାଣିଛି, କାହିଁକିନା ଗୋଟେ ବଡ଼ ଗାଡ଼ିର ଷ୍ଟକ୍ ଆପଣ ଖୋଜୁଥିଲେ, ସବୁବେଳେ କମେଣ୍ଟରେ ଲେଖନ୍ତି ପଦ୍ମା ମୋଟରର ଭିଡ଼ିଓ କରନ୍ତୁ, ବଡ଼ ଗାଡ଼ି ଷ୍ଟକ୍ ନେଇକି ଆସନ୍ତୁ। ତ ଆମେ ଆଜି ନେଇକି ଆସିଥିଲୁ ପଦ୍ମା ମୋଟର ଷ୍ଟକ୍ ଭିଡ଼ିଓ। ଯେମିତି ଆପଣ ଥର୍ ଦେଖିଲେ ପାଞ୍ଚ ଛଅ ଖଣ୍ଡ, ଆପଣଙ୍କର ଦେଖିଲେ ଫର୍ଚୁନର ଦେଖିଲେ ଆମେ ପାଖାପାଖି ପାଞ୍ଚ ଛଅ ଖଣ୍ଡ, ଭେନ୍ୟୁ, ହୁଣ୍ଡାଇର ଭେନ୍ୟୁ, କ୍ରେଟା ଦେଖିଲେ ତିନି ଚାରି ଖଣ୍ଡ, ପାଞ୍ଚ ଖଣ୍ଡ ଦେଖିଲେ।
ଫର୍ଚୁନର।
ତା ସହିତ ବାଲେନୋ ଦେଖିଲେ ଚାରି ପାଞ୍ଚ ଖଣ୍ଡ, ତା ସହିତ କିଆର କ୍ୟାରେନ୍ସ ଆପଣ ଦେଖିଲେ, ପୁରା ଜବରଦସ୍ତ ପଡ଼ିଲେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଦେଖିଲେ।
ସଫାରି।
ସଫାରି ଦେଖିଲେ, ହ୍ୟାରିୟର ଦେଖିଲେ, ଆଉ କ'ଣ ଦେଖିବେ କହୁନାହାନ୍ତି? ଯାହା କହିବେ ସେୟା ଅଛି ଆମ ପାଖରେ। ତ ପଦ୍ମା ମୋଟର୍ସର ଗାଡ଼ି ଷ୍ଟକ୍ ଡେଫିନେଟଲି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ବାକି ରହିଲା କ'ଣ ପ୍ରାଇସ୍ ଉପରେ ନେଗୋସିଏସନ୍ କରିବା କଥା, ଯେଉଁ ନମ୍ବର ଆପଣଙ୍କର ଫ୍ଲାସ୍ ହେଉଛି ସେ ନମ୍ବର ଆପଣ କଲ୍ କରିପାରିବେ। ସଟରଡେ ସଣ୍ଡେ ଆମର ଗାଡ଼ି ସୋରୁମ୍ ଖୋଲା ରହୁଛି। ଆମ ପାଖରେ ଫାଇନାନ୍ସର କେତେ ଜଣ ଅଛନ୍ତି ପାଖାପାଖି? ଫାଇନାନ୍ସ ପ୍ରାୟ ପାଖାପାଖି 16 17ଟା ଫାଇନାନ୍ସ କମ୍ପାନୀ ତ ଅଲରେଡି ଅଛି।
ଫାଇନାନ୍ସର ସବୁ।
ଇନ୍ସୁରାନ୍ସ କମ୍ପାନୀ ପାଖାପାଖି 12-13 ଖଣ୍ଡ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଅଛି। ଆପଣଙ୍କର ଡକୁମେଣ୍ଟେସନ ଉପରେ ଯଦି ଆମେ କଥା ହେବା, ଆପଣଙ୍କର 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଇଲେକ୍ଟ୍ରିକ୍ ବିଲ୍, ଆଧାର, ପ୍ୟାନ୍ ସବୁ ଧରିକି ଆସନ୍ତୁ। ଡେଫିନେଟଲି ଗୋଟେ ଦିନ ଭିତରେ ମଧ୍ୟ ଆପଣ ଲୋନ୍ କ୍ଲୋଜ୍ ହେଇପାରିବ ଯଦି ଆପଣଙ୍କ ପ୍ରୋଫାଇଲ୍ ବଢ଼ିଆ ଥାଏ। ବାକି ରହିଲା ଆମର ଓନରସିପ୍ କେତେ ଦିନ ଭିତରେ କରିବା?
ଓନରସିପ୍ ଗାଡ଼ି ନେବାର 3-4 ଦିନ ଭିତରେ ଆମେ
ଓନରସିପ୍ ଆମେ କରିଦେଉଛୁ, ଓକେ। ବାକି ରହିଲା ଇନ୍ସୁରାନ୍ସ ଯୋଉଟା ନାହିଁ, ଇନ୍ସୁରାନ୍ସ ଆମେ କରିକି ଦେଇଦେବା।
ଯୋଉ ଗାଡ଼ିରେ ନଥିବ ସେଟା ତ କରିକି ଦିଆହବ।
ବାକି ରହିଲା ନୂଆ ବର୍ଷ ଆସୁଛି, ବର୍ତ୍ତମାନ ଶୀତ ଋତୁ ଆସିଗଲା, ବଢ଼ିଆ ବଢ଼ିଆ ଗାଡ଼ି ସବୁ ଖୋଜୁଛନ୍ତି, ପିକନିକ୍ ଫିକନିକ୍ ଯିବେ କି କ'ଣ କରିବେ, ବଡ଼ ଫ୍ୟାମିଲି ପାଇଁ ଯେମିତି ଆପଣ କିଆ କ୍ୟାରେନ୍ସ ରଖିଛନ୍ତି, ବୋଲେରୋ 9 ସିଟର ରଖିଛନ୍ତି, ସଫାରି ରଖିଛନ୍ତି ନା କି? ଭଲ ଭଲ ଗାଡ଼ି ରଖିଛନ୍ତି। କ'ଣ ଆମର ଅଫର ଫଫର ହିସାବରେ କ'ଣ ଦେବା କୁହନ୍ତୁ?
ସେଇଟା ଆଜ୍ଞା ସରପ୍ରାଇଜ, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ ହେଲା।
ଆଜ୍ଞା, ତ ବହୁତ ଭଲ ଭଲ ଗାଡ଼ି ଆମେ ଦେଖିଲେ, ମେଣ୍ଟେନ୍ କରୁଥିଲେ। ବାକି ରହିଲା ଚ୍ୟାନେଲ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରି ରଖନ୍ତୁ। ପ୍ରସନ୍ନ ଭାଇ ଆମ ସହିତ ଥିଲେ। ନମ୍ବର ଫ୍ଲାସ୍ ହେଉଛି, ହ୍ୱାଟ୍ସଆପ୍ରେ କଲ୍ ମଧ୍ୟ କରିପାରିବେ, ଗୁଗଲରେ ଲୋକେସନ୍ ଅଛି, ପଦ୍ମା ମୋଟର ମାରନ୍ତୁ, ସର୍ଚ୍ଚ କରନ୍ତୁ, ଆସି ପହଞ୍ଚନ୍ତୁ। ଭିଡ଼ିଓ ଦେଖିକି ପୁଣି ଦେଖା ହେବା କିଛି ନୂଆ ଷ୍ଟକ୍ ଦେଇକି ପଦ୍ମା ମୋଟର୍ସର ନୂଆ ଭିଡ଼ିଓ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।